Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ହିନ୍ଦୀ ବିଷୟ ଫର୍ମେଟିଭ୍ ଆସେସମେଣ୍ଟ 2ର ପୋର୍ଟଫୋଲିଓ, ତା ସହିତ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଏଥିପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଏବଂ ଏଇଟା ହେଉଛି କପିରାଇଟ୍ ଓସ୍ତା ତରଫରୁ ଯେଉଁ FA 2 exam ହେଇଥିଲା, ତାର କ୍ୱେଶ୍ଚିନ୍ ଆନ୍ସର୍। ଠିକ୍ ଅଛି, ତ ଆରମ୍ଭ କରିବା। ପ୍ରଥମେ ତ ପ୍ରଶ୍ନ ହେଉଛି ଆମର ଏଇଟା ଫାଷ୍ଟ ପୋର୍ଟଫୋଲିଓର 1 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ହେଉଛି, नारद जी ने विष्णु से क्या सवाल किया? ନାରଦ ବିଷ୍ଣୁଙ୍କୁ କ'ଣ ପ୍ରଶ୍ନ ପଚାରିଥିଲା? और उसके उत्तर में विष्णु ने नारद जी से क्या करने को कहा? ଆଉ ସେ ଉତ୍ତରରେ ବିଷ୍ଣୁ ନାରଦକୁ କ'ଣ କରିବା ପାଇଁ କହିଥିଲେ? ତ ଆନ୍ସର୍ କ'ଣ ଲେଖିବ? नारद जी ने विष्णु से सवाल किया कि, ଆମର ନାରଦ ବିଷ୍ଣୁକୁ ଏହି ପ୍ରଶ୍ନ ପଚାରିଥିଲେ କି दिन में केवल तीन बार आपका नाम ले रहा किसान कैसे आपका श्रेष्ठ भक्त है? ଦିନରେ ମାତ୍ର ତିନି ଥର ନାମ ନେଉଥିବା କିଷାନ କିଭଳି ତୁମର ଶ୍ରେଷ୍ଠ ଭକ୍ତ ହେଇଥିଲା? ମୁଁ ତ ଏତେ ଥର ନେଉଛି, ତଥାପି ମୁଁ ହେଇପାରୁନି, କିନ୍ତୁ ଦିନରେ ତିନି ଥର ନାମ ନେଇକି ମଧ୍ୟ ସେ କିଷାନ ଆପଣଙ୍କର ଶ୍ରେଷ୍ଠ ଭକ୍ତ ହେଇଗଲା କେମିତି? ସେଠି ବିଷ୍ଣୁ କ'ଣ କହିଲେ? उसके उत्तर में विष्णु ने नारद जी से एक तैलपूर्ण पात्र लेकर भूमंडल की प्रदक्षिणा करने को कहा। ତା ଉତ୍ତରରେ ବିଷ୍ଣୁ ନାରଦକୁ କ'ଣ କଲେ? ଗୋଟେ ତୈଳପୂର୍ଣ୍ଣ ପାତ୍ର ଦେଇକି କହିଲେ, ନେ, ଏଇଟା ଧରିକି ଯା, ପୁରା ଭୂମଣ୍ଡଳ ବୁଲିକି ଆସେ। ହେଲା, ଏତିକି। ତାପରେ ଚାଲ ଆମର 2 ନମ୍ବର ହେଲା। 1 ନମ୍ବର ଅରରେ ବି ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା, ବଟ୍ ମୁଁ କେବଳ ସେ ଗୋଟିଏ ନେଇକି ଆସିଛି। 2 ନମ୍ବର କ୍ୱେଶ୍ଚିନ୍ ଦେଖ, विभिन्न जेलों में नेहरू जी का किन किन जीवों से सामना हुआ? ମାନେ ଭିନ୍ନ ଭିନ୍ନ ଜେଲରେ ନେହେରୁଙ୍କର କେଉଁ କେଉଁ ଜୀବମାନଙ୍କ ସହିତ ଦେଖା ହେଇଥିଲା? ତ ଆନ୍ସର କ'ଣ ଲେଖିବ? विभिन्न जेलों में नेहरू जी का विभिन्न जीवों से सामना हुआ। ଭିନ୍ନ ଭିନ୍ନ ଜୀବ ସହିତ ତାଙ୍କର ଦେଖା ହେଇଥିଲା। देहरादून जेल में खटमलों, मच्छरों, मक्खियों, अन्य कीड़ों, मैना के एक एक जोड़े, चिड़ियों तथा कोयलों से। ଲକ୍ଷ୍ନୌ, ଏତିକି ସବୁ କୋଉଠି ଥିଲା? ଏତିକି ଦେହରାଦୁନ ଜେଲରେ। लखनऊ जेल में गिलहरियों से। नैनी जेल में, ଦେଖ, ଲକ୍ଷ୍ନୌ ଜେଲରେ କିଏ? ଗିଲହରୀ। ନୈନି ଜେଲରେ କିଏ? तोतों से। बरेली जेल में बंदरों कमा बिच्छुओं और सांपों से सामना हुआ। ହେଲା, ଏସବୁ ଜୀବମାନଙ୍କ ସହିତ ତାଙ୍କର ଦେଖା ହେଇଥିଲା। ତାପରେ अल्मोड़ा जेल को छोड़कर अन्य जेल में भी कबूतरों की भी सामना हुआ है। ଏତିକି ହେଉଛି ଆନ୍ସର୍। ଆର ଗୋଟେ କିମ୍ବାରେ ବି ଗୋଟେ ପ୍ରଶ୍ନ ଥିଲା। ସେ ପ୍ରଶ୍ନ ହେଉଛି, गिलहरी के बारे में नेहरू जी ने क्या लिखा? ଗୁଣ୍ଡୁଚି ମୂଷା ବିଷୟରେ ନେହେରୁ କ'ଣ ଲେଖିଥିଲେ? ତ ଏଠି ଆନ୍ସର୍ କ'ଣ ଲେଖିବ? गिलहरी के बारे में नेहरू जी ने लिखा है कि जहाँ वृक्ष थे, वहाँ गिलहरियों के झुंड के झुंड में से मज़े से घूमते रहते थे। ମାନେ ଯେଉଁଠି ଗଛ ଥିଲା, ସେଠି ଗିଲହରୀ ରହୁଥିଲେ ଆଉ ସେମାନେ ଝୁଣ୍ଡ ମାନେ ଦଳ ଦଳ କରିକି ସେମାନେ ବୁଲୁଥିଲେ ସବୁ। वे बिल्कुल नहीं डरते थी। ସେମାନେ କାହାକୁ ବି ଡରୁନଥିଲେ। साहस करके उनके पास आ जाती थी। ସାହସ କରିକି ତାଙ୍କ ପାଖକୁ ଆସିଯାଉଥିଲେ। ହେଲା, ସାହସ କରିକି ପାଖକୁ ଆସିଯାଉଥିଲେ। उनकी अटखेलियाँ देखने में नेहरू जी को बड़ा आनंद आता था। ତାଙ୍କ ଯେଉଁ ପ୍ରକାର ଖେଳ ମଜଲିସ କରୁଥିଲେ, ହେଲା, ଯେଉଁ ମୌଜ ମଜଲିସ କରୁଥିଲେ, ସବୁ ଦେଖିକି ନେହେରୁ ବହୁତ ଆନନ୍ଦ ଲାଗୁଥିଲା। लखनऊ जेल में एक गिलहरी आकर उनकी गोद में बैठ जाती थी। ଲକ୍ଷ୍ନୌ ଜେଲରେ ତ ଗୋଟେ ଗିଲହରୀ ଆସି ତାଙ୍କର କୋଳରେ ବସି ପଡ଼ିଥିଲା। उन्होंने दूसरों से मिलकर गिलहरी की तीन छोटे बच्चों का दूध पिलाकर बचा लिया था। ହେଲା, ଏତିକି। ତାଙ୍କର ଯେଉଁ ଛୋଟ ଛୁଆ, ତାକୁ ଗିଲହରୀର ଛୋଟ ଛୁଆକୁ ଏମାନେ କ୍ଷୀର ଦେଇକି ତାକୁ ପାଳିକି ବଞ୍ଚେଇ ଦେଇଥିଲେ। ଏତିକି। ତାପରେ ଚାଲ ନେକ୍ସଟ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ପରେ ତୁମର ଦୁଇଟା କ୍ୱେଶ୍ଚିନ୍ ଆସିଲା ମଲ୍ଟିପୁଲ୍ ଆସେସମେଣ୍ଟର, 1 ନମ୍ବର, 2 ନମ୍ବର। 1 ନମ୍ବର ତୁମର କ୍ୱେଶ୍ଚିନ୍ ଆସିବ, जेलर राम प्रसाद जी के बारे में लिखिए, ଏମିତି ଗୋଟେ ପ୍ରଶ୍ନ ଆସିବ। ତ ତାର ଉତ୍ତର ଦେଖ, ମୁଁ ଲେଖିଛି ଏଠି, ଏତିକି ଲେଖିବ, ତା ସହିତ ଏଇ ପେଜ୍ରେ ମଧ୍ୟ ଲେଖିବ। ଏତିକି ହେଲା, 10 ମାର୍କ ନା, ପୁରା ଏତିକି ତମେ ଲେଖିଦିଅ। जेलर राम प्रसाद जी के बारे में लिखिए ଏମିତି ଥିଲା ନା, ତ ଏତିକି ପୁରା ବର୍ଣ୍ଣନା କରିଦେବ। ତାପରେ ନେକ୍ସଟ ତୁମର କ୍ୱେଶ୍ଚିନ୍ ଥିଲା କି, ହଁ, ନେକ୍ସଟ କ୍ୱେଶ୍ଚିନ୍ ଥିଲା କି कैसे किसान ने कृष्ण का प्रिय भक्त, नारायण का प्रिय ବା विष्णु का प्रिय भक्त हो गया है? ହେଲା, ଏମିତି ଗୋଟେ ପ୍ରଶ୍ନ ଥିଲା। ମାନେ ମୋ ଠିକରେ ମନେ ପଡ଼ୁନି, ବଟ୍ ଏମିତି ଗୋଟେ ପ୍ରଶ୍ନ ଥିଲା କି କୃଷକ ନ ହୋଇକି, ସରି, ନାରଦ ନ ହୋଇକି କୃଷକଟା କିଭଳି ଭାବରେ ବିଷ୍ଣୁଙ୍କ ପ୍ରିୟ ଭକ୍ତ ହେଇଥିଲା? ତ ତା ଆନ୍ସର୍ ତମେ ଏତିକି ଲେଖିବ, କେବଳ ଗୋଟେ ଚେଞ୍ଜ କରିବ। ଫାର୍ଷ୍ଟ କ'ଣ ଲେଖିବ? उन्होंने ଅଛି ନା, उन्होंने ବଦଳରେ ତୁମେ କ'ଣ ଲେଖିବ? विष्णु ने नारद से कहा, ଏଠି ଏମିତି ଷ୍ଟାର୍ଟ କରିବ, ପୁରା ଲେଖିଲେ ଲେଖିଲେ ପୁରା ପହଞ୍ଚିବ। ମାନେ ବିଷ୍ଣୁ ନାରଦକୁ ଯେଉଁ କାମ କହିଥିଲେ, ସେ କାମ କରିବା ପାଇଁ ସେ ଆରମ୍ଭ କରିବ। ନାରଦ କିପରି କ'ଣ କରିଥିଲେ, ସେଟା ପୁରା ବର୍ଣ୍ଣନା କରିବ। ତାର ସେ ଫେରିଥିଲେ, ଫେରିଲା ପରେ ତାକୁ ବିଷ୍ଣୁ କ'ଣ କହିଥିଲେ ଏବଂ ଶେଷରେ ସେ କହିଥିଲେ କି କିଭଳି ଭାବରେ କିଷାନ ତାଙ୍କ ପ୍ରିୟ ଭକ୍ତ ଅଟେ, ହେଲା, ବା कैसे किसान प्रिय भक्त हो गया विष्णु का, ଏମିତି ଗୋଟେ କ'ଣ ପ୍ରଶ୍ନ ଥିଲା, ମୋ ଠିକରେ ମନେ ପଡ଼ୁନି। ତ ଏ ପ୍ରକାର ତୁମର ଏଇଟା ମଲ୍ଟିପୁଲ୍ ଆସେସମେଣ୍ଟର, ସରି, ସବଜେକ୍ଟ ଏନରିଚମେଣ୍ଟର 2 ନମ୍ବର ପ୍ରଶ୍ନ ଏଇଟା। ଓକେ, ତ ଏତିକି ଥିଲା ଆମର ହିନ୍ଦୀ ବିଷୟ FA 2ର ପୋର୍ଟଫୋଲିଓ, ତା ସହିତ ସବଜେକ୍ଟ ଏନରିଚମେଣ୍ଟ। ଚାଲନ୍ତୁ, ଭିଡ଼ିଓକୁ ଏବେ ସମାପ୍ତ କରିବା। Thank you.